Hello dear students, today we will learn playing with numbers. In this chapter we will cover these topics. First we will see what are factors and multiples. Alright, so what is a factor? Who can say what is a factor? For this I will give you an example. ଗୋଟେ example ନେଇକି ମୁଁ ତୁମକୁ ଏଇନା ବୁଝେଇବି। ସପୋଜ୍ ଗୋଟେ ନମ୍ବର ଦିଆହେଇଛି 8। ଅଲରାଇଟ୍, ତ 8କୁ ଆମେ କେମିତି ଲେଖିପାରିବା? କେତେ ସାରା ୱେଜ୍ ଅଛି। ସପୋଜ୍ ମୁଁ ଏମିତି ଲେଖିଲି 1 into 8 equals to 8। 1 into 8 8 ହେବ କି ନାହିଁ? ତ ସେମିତି 2 into 4 and 4 into 2, ଆଉ କ'ଣ ନା 1, ସରି, 8 into 1, ଏମିତି ଆମେ ଲେଖିପାରିବା 8କୁ। ଅଲରାଇଟ୍, ସବୁ ବୁଝିପାରୁଛ ତ? ତ 1, 2, 4, 8 ଏସବୁ କ'ଣ 8କୁ ଡିଭାଇଡ଼ କରନ୍ତି। These are the divider of 8, divisor of 8. Alright, ତ ଆମେ କହିପାରିବା 1, 2, 4, 8 are the factors of 8. 1, 2, 4, 8 are the factors of 8. କାହିଁକି? କାହିଁକି ନା ଏମାନେ 8କୁ ଡିଭାଇଡ଼ କରନ୍ତି। ତ ସେ ଯେକୌଣସି ନମ୍ବର ଗୋଟେ ନମ୍ବରକୁ ଡିଭାଇଡ଼ କରିପାରେ, ସିଏ ହେଲା ତା factor. Suppose 12 is divided by what? 2. ତ 2 ହେଲା 12ର କ'ଣ ଫ୍ୟାକ୍ଟର। ଠିକ୍ ଅଛି। ସେମିତି 24 is divided by କ'ଣ? 12। 24 12ରୁ ଡିଭାଇଡ଼ ହେଇପାରୁଛି। ତ 12 ହେଲା କ'ଣ ଫ୍ୟାକ୍ଟର ଅଫ୍ 24। ଠିକ୍ ଅଛି, ବୁଝିପାରିଲ? ସେମିତି ଯେକୌଣସି ନମ୍ବର ଗୋଟେ ନମ୍ବରକୁ ଡିଭାଇଡ଼ କରିପାରୁଛି, ତ ସେଇ ନମ୍ବରଟା ତାର ଫ୍ୟାକ୍ଟର ହେଇଯିବ। In other words, we can say factor of a number is an exact divisor of that number. All right, ବୁଝିପାରିଲ ସମସ୍ତେ? ଏବେ ମୋତେ କୁହ ଯେ 8ର ଫ୍ୟାକ୍ଟର୍ସ କ'ଣ? 8ର ଫ୍ୟାକ୍ଟର୍ସ କ'ଣ ଆମେ ଜାଣିଲେ 1, 2, 4, 8। ତ ସେମିତି 12ର ଫ୍ୟାକ୍ଟର୍ସ କ'ଣ କିଏ କହିବ? 12ର ଫ୍ୟାକ୍ଟର୍ସ କ'ଣ? 12 କେଉଁ କେଉଁ ନମ୍ବର୍ସରେ ଡିଭାଇଡ଼ ହୁଏ? 12 1ରେ ଡିଭାଇଡ଼ ହେଇପାରିବ, 12 2ରେ ବି ଡିଭାଇଡ଼ ହେଇପାରିବ, 3, 4, 6ରେ ବି ହେଇପାରିବ ଆଣ୍ଡ 12 12ରେ ବି ଡିଭାଇଡ଼ ହେଇପାରିବ କି ନାହିଁ? ତ ସେଥିପାଇଁ ଏଇ ନମ୍ବର୍ସ ହେଲେ କ'ଣ 12ର ଫ୍ୟାକ୍ଟର୍ସ। ଏବେ ବୁଝିଲ ଫ୍ୟାକ୍ଟର୍ସ କ'ଣ? ଗୋଟେ ନମ୍ବରର ଫ୍ୟାକ୍ଟର୍ସ ଯଦି ତୁମକୁ କାଢ଼ିବାକୁ କୁହାଯିବ, ତାହେଲେ ତୁମେ କରିପାରିବ। ଅଲ୍ ରାଇଟ୍, ସୋ ଫ୍ୟାକ୍ଟର୍ସ କ'ଣ ସମସ୍ତେ ବୁଝିଗଲ। ଏବେ ଆମେ ଦେଖିବା what are multiples. ଠିକ୍ ଅଛି। So multiple is a number that can be divided by another number without any remainder. Multiple କ'ଣ? ମୁଁ ଆ ପାଇଁ ଗୋଟେ ଏକ୍ଜାମ୍ପଲ୍ ନେଉଛି। ସପୋଜ୍ ମୁଁ ଏଠି ଲେଖିଲି 2 equals to 2 into 3। ତ ଏଠି କ'ଣ 2 and 3 କ'ଣ 12ର ଫ୍ୟାକ୍ଟର୍ସ। ମୁଁ ତୁମକୁ ଏଇନା ବୁଝେଇଛି, କାହିଁକିନା 2 ଆଉ 3 12କୁ ଡିଭାଇଡ଼ କରିପାରନ୍ତି। ତ 12ର ଫ୍ୟାକ୍ଟର୍ସ ହେଲେ 2 ଆଉ 3। ତ 12 କ'ଣ? 12 is the multiple of 2 and sorry, ଏଠି 6 ହେବ, 2 into 6. 2 and 6 are the factors of 12. କାହିଁକିନା 2 ଆଉ 6 12କୁ ଡିଭାଇଡ଼ କରିପାରନ୍ତି। ବଟ୍ 12 କ'ଣ? 12 becomes the multiple of 2 and 6, not 3, 6. All right, 2 ଆଉ 6ର ମଲ୍ଟିପୁଲ୍ ହେଲା 12। ତ ବୁଝିଲ ମଲ୍ଟିପୁଲ୍ସ କ'ଣ? ସପୋଜ୍ ଆମକୁ 2ର ମଲ୍ଟିପୁଲ୍ସ ପଚରାଯାଇଛି, ତ ଆମେ କେମିତି ଜାଣିବା? ତ 2ର ମଲ୍ଟିପୁଲ୍ସ ହେଲା 2, 4, 6, 8, 10 and so on ହେଲା। ତ ବୁଝିପାରିଲ 2ର ମଲ୍ଟିପୁଲ୍ସ କ'ଣ? ତ ସେମିତି କେଉଁ ନମ୍ବରର ମଲ୍ଟିପୁଲ୍ସ କଢ଼ାଯାଏ ଯଦି ପଚରାଯିବ, ତାହେଲେ କେମିତି କାଢ଼ିବ? ସପୋଜ୍ 3ର ମଲ୍ଟିପୁଲ୍ସ ପଚରାଯାଇଛି। 3ର ଟେବଲ୍ସରେ ଯେଉଁ ଯେଉଁ ନମ୍ବର୍ସ ଆସେ, ସେଇ ସେଇ ନମ୍ବର୍ସ ହେଲା 3ର ମଲ୍ଟିପୁଲ୍ସ। ଅଲ୍ ରାଇଟ୍, ତ ଆମେ ଏମିତି ବି କାଢ଼ିପାରିବ, 3 into 1 equals to 3। ତ 3 ହେଲା 3ର multiple. 3 into 2 equals to 6। ତ 6 ହେଲା 3ର multiple. 3 into 3 equals to 9। ତ 9 ହେଲା 3ର ମଲ୍ଟିପୁଲ୍। ଏଇ ନମ୍ବର୍ସ ଗୁଡ଼ା 3ର ମଲ୍ଟିପୁଲ୍ସ। ଏବେ ବୁଝିପାରିଲ ମଲ୍ଟିପୁଲ୍ସ କ'ଣ ଆଉ ଆମେ କେମିତି କାଢ଼ିବା? Multiple is a number that can be divided by another number without any remainder.
ଅଲ୍ ରାଇଟ୍, ବୁଝିଲ ସବୁ? ସୋ ଯଦି ଆମକୁ ପଚରାଯାଏ ଫୋର୍ର ମଲ୍ଟିପୁଲ୍ସ କ'ଣ, କିଏ କହିପାରିବ ଫୋର୍ର ମଲ୍ଟିପୁଲ୍ସ କ'ଣ? ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କୁହ, ଫୋର୍ର ମଲ୍ଟିପୁଲ୍ସ କ'ଣ? ଫୋର୍ର ମଲ୍ଟିପୁଲ୍ସ ହେଲା 4, 8, 12, 16 and 20 and so on. ଏଇ ନମ୍ବର୍ସ ଗୁଡ଼ା କ'ଣ ଫୋର୍ର ଟେବୁଲରେ ଆସେ କି ନାହିଁ? ତ ଏଗୁଡ଼ା ହେଲା ଫୋର୍ର ମଲ୍ଟିପଲ୍। ବୁଝିପାରିଲ? So 4 equals to, suppose 4 ନୁହଁ, 24 ଇକ୍ୱାଲ୍ସ ଟୁ କେତେ? 6 6 6 4 ଯା, 6 4 ଯା କ'ଣ? 24। 6 4 ଯା 24। ସୋ 6 ଆଉ 4 କ'ଣ 12ର ଫ୍ୟାକ୍ଟର, 24ର ଫ୍ୟାକ୍ଟର୍ସ, ଆଉ 24 ହେଲା 6 ଆଉ 4ର ମଲ୍ଟିପୁଲ୍ସ। ଏବେ ଜାଣିପାରିଲ? ସେମିତି ଏଠି 3ର ଯେଉଁ ଦିଆହେଇଛି, 3 ହେଲା ଏଇ ନମ୍ବର୍ସ 3ର ମଲ୍ଟିପୁଲ୍ସ ଆଉ ଏଇ ନମ୍ବର୍ସ ଗୁଡ଼ା 3ର ଫ୍ୟାକ୍ଟର୍ସ। ଅଲ୍ ରାଇଟ୍, ସୋ ମଲ୍ଟିପୁଲ୍ସ ବୁଝିଗଲ ଏବେ ସମସ୍ତେ। ଏବେ ଆମେ ଦେଖିବା କିଛିଟା ପ୍ରପର୍ଟିଜ୍, କାହାର? ଫ୍ୟାକ୍ଟର୍ସ ଆଉ ମଲ୍ଟିପୁଲ୍ସର କିଛିଟା ପ୍ରପର୍ଟିଜ୍। ଠିକ୍ ଅଛି? So the properties, the first properties କ'ଣ? ଫର୍ଷ୍ଟ ପ୍ରପର୍ଟି ହେଲା 1 1 is the factor of every number. 1 ପ୍ରତ୍ୟେକଟି ନମ୍ବରର ଫ୍ୟାକ୍ଟର। କାହିଁକି ନା ଫ୍ୟାକ୍ଟର କେଉଁ ନମ୍ବର? ଯେଉଁ ନମ୍ବରଟା ଗୋଟେ ନମ୍ବରରେ ଡିଭାଇଡ଼ ହେଇପାରିବ। ତ 1 କ'ଣ? 1 ସବୁ ନମ୍ବରରେ ଡିଭାଇଡ଼ ହେଇପାରିବ, ହେଇପାରିବ କି ନାହିଁ? ଯେମିତିକି 1 12ରୁ ଡିଭାଇଡ଼ ହେଇପାରିବ, ଆମକୁ କ'ଣ ମିଳିବ? 12। ତ 1 100ରୁ ବି 1 ଡିଭାଇଡ଼ ହେଇପାରିବ, ଆମକୁ କ'ଣ ମିଳିବ? 100। ତ 1 ସବୁ ନମ୍ବରରେ ଡିଭାଇଡ଼ ହେଇପାରୁଛି। ତ ସେଥିପାଇଁ 1 ସବୁ ନମ୍ବରର ଫ୍ୟାକ୍ଟର ହେଇପାରିବ। ଅଲ୍ ରାଇଟ୍, ବୁଝିଲ? So 1 is the factor of every number. ଠିକ୍ ଅଛି? ସୋ the next property କ'ଣ? Each number is a factor of itself. ପ୍ରତ୍ୟେକଟି ନମ୍ବର ନିଜର ହିଁ ଫ୍ୟାକ୍ଟର ଥାଏ। କେମିତି? ପ୍ରତ୍ୟେକଟି ନମ୍ବର ନିଜ ସହିତ ଡିଭାଇଡ଼ ହେଇପାରିବ। ମୁଁ ଏବେ ତୁମକୁ ଏକ୍ଜାମ୍ପଲ୍ ଦେଲି, ଦେଖ, 12 1ରେ ଡିଭାଇଡ଼ ହେଇପାରୁଛି, ସେଥିପାଇଁ 1 12ର ଫ୍ୟାକ୍ଟର। ସେମିତି ସପୋଜ୍ 20 ନେଲି, 20 20ରେ ଡିଭାଇଡ଼ ହେଇପାରିବ କି ନାହିଁ? ଆମକୁ ଆନ୍ସର୍ କ'ଣ ମିଳିବ? 1। 1 ବି 1ରେ ଡିଭାଇଡ଼ ହେଇପାରିବ, ଆନ୍ସର୍ କ'ଣ ମିଳିବ? 1। 30 30ରେ ଡିଭାଇଡ଼ ହେଇପାରିବ, ଆନ୍ସର୍ କ'ଣ ମିଳିବ? 1। ମାନେ ପ୍ରତ୍ୟେକଟି ନମ୍ବର ନିଜ ସହିତ ଡିଭାଇଡ଼ ହେଇପାରୁଛି। ଏଠି ବି ଡିଭାଇଡ଼ ହେଇପାରୁଛି, ସବୁ ନିଜ ସହିତ ଗୋଟେ ନମ୍ବର ଡିଭାଇଡ଼ ହେଇପାରୁଛି। ସେଥିପାଇଁ each number is a factor of itself. ପ୍ରତ୍ୟେକଟି ନମ୍ବର ନିଜର ହିଁ ଫ୍ୟାକ୍ଟର ହେଇପାରିବ। ଠିକ୍ ଅଛି, ବୁଝିଲ ସେକେଣ୍ଡ ପଏଣ୍ଟ? ଏବେ ଆମେ ଦେଖିବା ନେକ୍ସଟ ପଏଣ୍ଟ। ନେକ୍ସଟ ପଏଣ୍ଟ କ'ଣ? Number of factors are fixed or finite. Number of factors are fixed or finite. ମାନେ କ'ଣ? Means every number has a fixed number of factors. ମାନେ ସବୁ ପ୍ରତ୍ୟେକଟି ନମ୍ବରର ଫ୍ୟାକ୍ଟର୍ସ ଫିକ୍ସ ଥିବ, ମାନେ ତୁମେ କାଉଣ୍ଟ କରିପାରିବ। ସପୋଜ୍ 12ର ଫ୍ୟାକ୍ଟର୍ସ, 12ର ଫ୍ୟାକ୍ଟର୍ସ କ'ଣ? ମୁଁ ତୁମକୁ ଅଲରେଡ଼ି କହିଛି। 12ର ଫ୍ୟାକ୍ଟର୍ସ କ'ଣ? 12 କେଉଁ କେଉଁ ନମ୍ବର୍ସରେ ଡିଭାଇଡ଼ ହେଇପାରିବ? 1ରେ ହେଇପାରିବ, 2ରେ ହେଇପାରିବ, 3ରେ ହେଇପାରିବ, 4, 6 ଆଣ୍ଡ 12। ସରିଲା। 12 ଆଉ କୌଣସି ନମ୍ବରରେ ଡିଭାଇଡ଼ ହେଇପାରିବ? ହେଇପାରିବନି। ତ କେବଳ ଏତିକି ନମ୍ବର୍ସ ହିଁ 12ର ଫ୍ୟାକ୍ଟର୍ସ। ଠିକ୍ ଅଛି? ତ କ'ଣ ଆମେ 12ର ଫ୍ୟାକ୍ଟର୍ସ କ'ଣ କାଉଣ୍ଟ କରିପାରୁଛୁ। ମାନେ ଏମିତି ନାହିଁ ଯେ ଆହୁରି ବହୁତ ନମ୍ବର୍ସ ଅଛି, ଆମେ ତାକୁ ଜାଣି କାଉଣ୍ଟ କରିପାରିବାନି। ନାଇଁ, ଏଇଠି ଏଣ୍ଡ ହେଲା। ଠିକ୍ ଅଛି? ତ ଫ୍ୟାକ୍ଟର୍ସ କ'ଣ ଫିକ୍ସଡ ଅଛି, ଏତିକି ନମ୍ବର୍ସଟା ହିଁ 12ର ଫ୍ୟାକ୍ଟର ହେଇପାରିବ। ସେମିତି 24, 24ର ଫ୍ୟାକ୍ଟର୍ସ କ'ଣ? 1, 2, 3, 4, 6, 8, 12 and what? 24। କାହିଁକିନା ନିଜ ସହିତ ବି ଡିଭାଇଡ଼ ହେଇପାରୁଛି, ତୁମେ ଏବେ ଦେଖୁଥିବ। ତ ସେଥିପାଇଁ 24ର ଫ୍ୟାକ୍ଟର୍ସ କ'ଣ ନା 1, 2, 3, 4, 6, 8, 12 and 24। ଏତିକ ଫିକ୍ସଡ ଅଛି। ୟା ଛଡ଼ା ଆଉ କୌଣସି ନମ୍ବର 24ରେ ଡିଭାଇଡ଼ ହେଇପାରୁନି। ସେଥିପାଇଁ ଏତିକି ନମ୍ବର୍ସ ହିଁ କେବଳ 24ର ଫ୍ୟାକ୍ଟର୍ସ ଅଛନ୍ତି, ଯେଉଁଟାକି ଫିକ୍ସଡ ଅଛି। ଠିକ୍ ଅଛି? ବୁଝିଲ ଏବେ ଥାର୍ଡ଼ ପଏଣ୍ଟଟା? Number of factors are fixed or finite. ପ୍ରତ୍ୟେକଟି ନମ୍ବରର ଫ୍ୟାକ୍ଟର୍ସ ଫିକ୍ସଡ ଅଛନ୍ତି, କେବଳ ସେତିକି ନମ୍ବର୍ସ ହିଁ ତାର ଫ୍ୟାକ୍ଟର୍ସ, ତାଠୁ ଅଧିକ ଆଉ ହେଇପାରିବ ନାହିଁ। ଠିକ୍ ଅଛି? ସୋ ନେକ୍ସଟ ପଏଣ୍ଟ କ'ଣ? Next property, factor of a number is either less than or equal to the number. All right, ବୁଝିଲ? ବୁଝିପାରୁଛ ପଢ଼ିକି ତ? Factor of a number either less than or equal to the number. ଯେକୌଣସି ନମ୍ବରର ଫ୍ୟାକ୍ଟର ୟା ତ ତାଠୁ ଛୋଟ ଥିବ, ନହେଲେ ତା ସହିତ ଇକ୍ୱାଲ୍ ଥିବ। ଯେମିତିକି ଦେଖ, ମୁଁ ଏଇନା ତୁମକୁ 12ର ଫ୍ୟାକ୍ଟର୍ସ କହିଲି, 1, 2, 3, 4, 6 and 12। ତୁମେ ଏଠି ନୋଟିସ୍ କରିବ, ଏଠି 12ରେ ଆସିକି ହିଁ ଏଣ୍ଡ ହେଇଯାଉଛି, 12ରୁ ଆଉ ଆଗକୁ ବଢ଼ୁନାହିଁ। ତା ମାନେ କ'ଣ? ଫ୍ୟାକ୍ଟର 12ର ଫ୍ୟାକ୍ଟର୍ସ 12 ସହିତ ଇକ୍ୱାଲ୍ ଅଛି, ନହେଲେ 12ଠୁ ଛୋଟ ଅଛି, 12ଠୁ ବଡ଼ କୌଣସି ଫ୍ୟାକ୍ଟର୍ସ ତା'ର ନାହିଁ। ଠିକ୍ ଅଛି? ସେମିତି ତୁମେ ଯେକୌଣସି ନମ୍ବରର ଫ୍ୟାକ୍ଟର୍ସ ବାହାର କରିବ, ତୁମେ ନୋଟିସ୍ କରିବ ତା'ର ଫ୍ୟାକ୍ଟର୍ସ ତାଠୁ ଛୋଟ ନହେଲେ ତା ସହିତ ଇକ୍ୱାଲ୍ ହେଉଥିବ, ତାଠୁ ବଡ଼ କେବେ ହେଇପାରିବ ନାହିଁ। ଠିକ୍ ଅଛି? ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖ, ଯେମିତିକି 8, 8ର ଫ୍ୟାକ୍ଟର୍ସ 1, 2, 4, 8। ଆଉ କିଛି ଅଛି? 10 ତା'ର ଫ୍ୟାକ୍ଟର ହେଇପାରିବ ନା? ହେଇପାରିବନି। 12 ହେଇପାରିବ ନା? ହେଇପାରିବନି। ସେଇ 8 ସହିତ 8ରେ ହିଁ ଆସିକି ଷ୍ଟପ୍ ହେଇଯାଉଛି। ତ ଯେକୌଣସି ନମ୍ବରର ଫ୍ୟାକ୍ଟର ତା ସହିତ ଇକ୍ୱାଲ୍ ନହେଲେ ତାଠୁ ଛୋଟ ହେଇଥିବ। ଠିକ୍ ଅଛି? ବୁଝିଲ? ତ ନେକ୍ସଟ ପଏଣ୍ଟ କ'ଣ? ଫ୍ୟାକ୍ଟର୍ସର ପ୍ରପର୍ଟିଜ୍ ଆମେ ଜାଣିଗଲେ। ଏବେ ଆମେ ଦେଖିବା ମଲ୍ଟିପଲ୍ସର ପ୍ରପର୍ଟିଜ୍। ଅଲ୍ ରାଇଟ୍, ଠିକ୍ ଅଛି। ତ ଫର୍ଷ୍ଟ ପ୍ରପର୍ଟିଜ୍ ଅଫ୍ ମଲ୍ଟିପଲ୍ସ କ'ଣ? Multiples of any number are infinite. Multiples of any number are infinite. ଠିକ୍ ଅଛି? ମୁଁ ତୁମକୁ କହିଲି, ଫ୍ୟାକ୍ଟର୍ସ, ଯେକୌଣସି ନମ୍ବରର ଫ୍ୟାକ୍ଟର୍ସ ଫିକ୍ସଡ ଅଛି, ହେଲା? ତା କିଛିଟା ନମ୍ବର ହିଁ ତାର ଫ୍ୟାକ୍ଟର, ତାଠୁ ଅଧିକ ହେଇପାରିବନି। କାଉଣ୍ଟେବଲ୍ ନମ୍ବର ଅଫ୍ ଫ୍ୟାକ୍ଟର୍ସ ଥାଏ। ବଟ୍ ମଲ୍ଟିପୁଲ୍ କେସ୍ରେ ସେମିତି ନଥାଏ। ମଲ୍ଟିପୁଲ୍ କେସ୍ରେ କ'ଣ ଥାଏ? ମଲ୍ଟିପୁଲ୍ରେ ତାର ଯେକୌଣସି ନମ୍ବରର ମଲ୍ଟିପଲ୍ସ ଇନଫାଇନାଇଟ୍ ଥାଏ, ମାନେ ସିଏ କଣ୍ଟିନ୍ୟୁ ହେଇକି ବଢ଼ି ଚାଲିଥିବ, ତାର କୌଣସି ଏଣ୍ଡ ନଥିବ। ଯେମିତିକି ଥ୍ରୀର ମଲ୍ଟିପଲ୍ସ। ଥ୍ରୀର ମଲ୍ଟିପଲ୍ସ କ'ଣ ହେବ? ଫର୍ଷ୍ଟ ହେଲା 3 into 1 into 3 into 1 equals to 3। ତାପରେ 6 ବି ତାର ମଲ୍ଟିପଲ୍ସ, ତାପରେ 9 ବି ହେଇପାରିବ, 12, 15, 18, 21, ଏମିତି 21 ଆଣ୍ଡ ସୋ ଅନ୍। ତା ମାନେ ତୁମେ ନୋଟିସ୍ କରୁଥିବ, ଥ୍ରୀର ମଲ୍ଟିପଲ୍ସ କୌଣସି କେଉଁ ଜାଗାରେ ବି ଏଣ୍ଡ ହେଉନି, ସିଏ ଏମିତି କଣ୍ଟିନ୍ୟୁ ହେଉଥିବ। କାହିଁକି? କାହିଁକିନା 3 into 7 equals to 21। ଆମେ ଏଇ ପର୍ଯ୍ୟନ୍ତ ଆସିକି ପହଞ୍ଚିଲେ। ତ ଏମିତି ହେଇକି 3 into 8, 3 into 9, so on. ଆଉ ଏଇ କାଉଣ୍ଟେବଲ୍ ନମ୍ବର୍ସ ତ ଏଣ୍ଡ ହିଁ ନଥାଏ ନା ତା'ର। ତ ସେଥିପାଇଁ multiples of any number are infinite. ସେ କୌଣସି ଜାଗାରେ ବି ଆସିକି ରୁହେନି, ସେ ଏମିତି କଣ୍ଟିନ୍ୟୁ ହେଉଥାଏ। They are not countables. Okay, ପ୍ରପର୍ଟିଟା ବୁଝିଲ ସମସ୍ତେ? ସୋ ନେକ୍ସଟ ପ୍ରପର୍ଟି କ'ଣ? ସୋ ନେକ୍ସଟ ପ୍ରପର୍ଟି ହେଲା multiple of a number is either greater than or equal to the number, is either greater than or equal to the number. All right, ଆମେ factors ରେ ପଢ଼ିଲେ ଯେ factor of a number is either less than or equal to the number. ଏବେ multiple case ରେ ତାର opposite, multiple of a number is either greater than or equal to the number. ତମେ ଏଇଠି ଏଇ ଏକ୍ଜାମ୍ପଲରେ ଜାଣିପାରୁଥିବ, ମଲ୍ଟିପଲ୍ ଦେଖ 3ରୁ ହିଁ ଷ୍ଟାର୍ଟ ହେଉଛି, ବଟ୍ ଫ୍ୟାକ୍ଟର କେସ୍ରେ କ'ଣ ହେଉଛି? ସେ ଫ୍ୟାକ୍ଟର୍ସ ଆସିକି ଦେଖ, 8ର ଫ୍ୟାକ୍ଟର 8ରେ ଆସିକି ଷ୍ଟପ୍ ହେଉଛି, ବଟ୍ ମଲ୍ଟିପଲ୍ କେସ୍ରେ କ'ଣ ହେଉଛି? 3ରୁ ହିଁ ଷ୍ଟାର୍ଟ ହେଉଛି ଆଉ ଅନଲିମିଟେଡ଼ ସେ କଣ୍ଟିନ୍ୟୁ ହେଇଥିବ। ତ ବୁଝିପାରିଲ? Multiple of a number is either greater than or equal to the number. 3ର factors ଦେଖ, 3 3ରୁ ଷ୍ଟାର୍ଟ ହେଉଛି, 3 ସହିତ ଇକ୍ୱାଲ୍ ହେଇପାରୁଛି, ମାନେ 3ର ମଲ୍ଟିପଲ୍ସ ୟା ତ 3 ସହିତ ଇକ୍ୱାଲ୍ ଅଛି, ନହେଲେ 3ଠୁ ବଡ଼ ଅଛି। ଠିକ୍ ଅଛି? 3ଠୁ ଛୋଟ କୌଣସି ମଲ୍ଟିପଲ୍ସ ତାର ନାହିଁ। ସେମିତି ପ୍ରତ୍ୟେକଟି କେସ୍ରେ ବି ସେଇଆ ହୁଏ ଯେ ସେଇ ଯେକୌଣସି ନମ୍ବରର ମଲ୍ଟିପଲ୍ସ ୟା ତ ତାଠୁ ବଡ଼ ନହେଲେ ତା ସହିତ ଇକ୍ୱାଲ୍ ଥାଏ, ତାଠୁ ଛୋଟ କେବେ ବି ହେଇପାରିବ ନାହିଁ। ଠିକ୍ ଅଛି? ବୁଝିଲ ସମସ୍ତେ? ନେକ୍ସଟ ପ୍ରପର୍ଟି ହେଲା every number is a multiple of itself. ପ୍ରତ୍ୟେକଟି ନମ୍ବର ନିଜର ହିଁ ମଲ୍ଟିପୁଲ୍ ଥାଏ। ମୁଁ ତୁମକୁ ଫ୍ୟାକ୍ଟର କେସ୍ରେ କହିଥିଲି ଯେ ପ୍ରତ୍ୟେକଟି ନମ୍ବର ନିଜର ହିଁ ଫ୍ୟାକ୍ଟର ଥାଏ। ସେମିତି ପ୍ରତ୍ୟେକଟି ନମ୍ବର ନିଜର ମଲ୍ଟିପୁଲ୍ ଥାଏ। ଯେମିତିକି ଫୋର୍ର ମଲ୍ଟିପୁଲ୍ କ'ଣ? ଫୋର୍ର ମଲ୍ଟିପୁଲ୍ ଫୋର୍ରୁ ହିଁ ଷ୍ଟାର୍ଟ ହେଉଛି। ତ ସେମିତି 4, 8, 12, 16। ତୁମେ ଏଠି ନୋଟିସ୍ କରୁଛ ତ ଫୋର୍ର ମଲ୍ଟିପୁଲ୍ସରେ ଫୋର୍ ଆସୁଛି, ଥ୍ରୀର ମଲ୍ଟିପୁଲ୍ସରେ ବି ଥ୍ରୀ ଆସେ, ଆସେ କି ନାହିଁ? 3 into 1 equals to 3। ସେମିତି ସିକ୍ସର ମଲ୍ଟିପୁଲ୍ସରେ ବି ସିକ୍ସ ଆସିବ, ସିକ୍ସରୁ ହିଁ ଷ୍ଟାର୍ଟ ହେବ। ସେମିତି ପ୍ରତ୍ୟେକଟି ନମ୍ବର ନିଜର ମଲ୍ଟିପୁଲ୍ ଥାଏ। ଠିକ୍ ଅଛି, ବୁଝିଲ? ସୋ ଏଇଠି ପ୍ରପର୍ଟି ସରିଲା। ଏବେ ଆମେ ଦେଖିବା what is prime number and composite number. All right. So what is prime number? Prime number is a number which has exactly two factors, that is 1 and the number itself. Prime number has two factors. ଗୋଟେ ନମ୍ବରର ଯଦି କେବଳ ଦୁଇଟା ଫ୍ୟାକ୍ଟର ଥିବ, ତାହେଲେ ତାକୁ ଆମେ କ'ଣ କହିବୁ? ପ୍ରାଇମ୍ ନମ୍ବର କହିବୁ। ସେ ଦୁଇଟା ଫ୍ୟାକ୍ଟର କ'ଣ ଥିବ? ଗୋଟେ ଥିବ ୱାନ୍ ଆଉ ଗୋଟେ ଥିବ that number ଇଟସେଲ୍ଫ। ଏଇଟା କେମିତି ହେଇପାରିବ? ମୁଁ ତ ତୁମକୁ ଏଇନା କହିଲି ଫ୍ୟାକ୍ଟର୍ସ କେତେ ସାରା ଥାଏ। ତ ଏବେ ଆମେ ଦେଖିବା ପ୍ରାଇମ୍ ନମ୍ବର କେମିତି ଆଉ କେଉଁ ନମ୍ବରକୁ କୁହାଯାଏ ପ୍ରାଇମ୍ ନମ୍ବର। ଠିକ୍ ଅଛି, ଦେଖ, ତମେ ଏବେ ଜାଣିଛ ସିକ୍ସର ଫ୍ୟାକ୍ଟର୍ସ କ'ଣ? 1, 2, 3, 6। ଠିକ୍ ଅଛି। ପ୍ରାଇମ୍ ନମ୍ବର କେଉଁ ନମ୍ବର? ସିକ୍ସର ଫ୍ୟାକ୍ଟର୍ସ ଚାରିଟା ଅଛି, ମାନେ ସିକ୍ସ ଗୋଟେ ପ୍ରାଇମ୍ ନମ୍ବର ନୁହଁ। ଟୁର ଫ୍ୟାକ୍ଟର୍ସ ମୋତେ କୁହ। ଟୁର ଫ୍ୟାକ୍ଟର୍ସ ଅଛି କିଛି? କିଛି ବି ନମ୍ବର ଟୁର ଫ୍ୟାକ୍ଟର ଅଛି? ଟୁର ଦୁଇଟା ହିଁ ଫ୍ୟାକ୍ଟର ଅଛି, ଗୋଟେ ହେଲା ୱାନ୍, ଗୋଟେ ହେଲା ଟୁ। ସେମିତି ଫାଇଭ୍ର ଫ୍ୟାକ୍ଟର୍ସ କୁହ ମୋତେ କ'ଣ କ'ଣ? ଫାଇଭ୍ର ଫ୍ୟାକ୍ଟର୍ସ ଅଛି କିଛି? ଦୁଇଟା ହିଁ ଫ୍ୟାକ୍ଟର ଅଛି, ଗୋଟେ ୱାନ୍, କାହିଁକିନା ୱାନ୍ ଫାଇଭ୍ରେ ଡିଭାଇଡ଼ ହେଇପାରିବ, ଆଉ ଗୋଟେ ହେଲା ଫାଇଭ୍, ଫାଇଭ୍ ବି ଫାଇଭ୍ରେ ଡିଭାଇଡ଼ ହେଇପାରିବ। ତା ଛଡ଼ା ଆଉ କୌଣସି ନମ୍ବର ଅଛି ଯେଉଁଟାକି ଫାଇଭ୍ର ଫ୍ୟାକ୍ଟର? ଟୁ ହେଇପାରିବ କି ଫାଇଭ୍ର ଫ୍ୟାକ୍ଟର? ନା, ହେଇପାରିବନି। ଥ୍ରୀ ହେଇପାରିବ? ହେଇପାରିବନି। ତ କ'ଣ ଜାଣିଲେ? ଫାଇଭ୍ ହେଲା ଗୋଟେ ପ୍ରାଇମ୍ ନମ୍ବର, ଟୁ ହେଲା ଗୋଟେ ପ୍ରାଇମ୍ ନମ୍ବର। ଠିକ୍ ଅଛି। ସେମିତି ସେଭେନ୍, ମୁଁ ଏକ୍ଜାମ୍ପଲ୍ ଶିଖି ଦେଉଛି, 2, 5, 7, 11, 13 and so on. These are the prime numbers. ବୁଝିଲ prime number କ'ଣ? Now let's see what is composite number. Composite number କ'ଣ? Composite number is a number which has more than two factors. Prime number କ'ଣ? ଯାହାର କେବଳ ଦୁଇଟା ଫ୍ୟାକ୍ଟର ଥିବ। ଆଉ କମ୍ପୋଜିଟ୍ ନମ୍ବର କ'ଣ? ଯାହାର ଦୁଇଟା ଫ୍ୟାକ୍ଟର୍ସଠୁ ଅଧିକ। ମାନେ ଗୋଟେ ନମ୍ବର ଯଦି ୱାନ୍ ଆଉ ଇଟସେଲ୍ଫ, ମାନେ ନିଜଠୁ, ୱାନ୍ ଆଉ ଇଟସେଲ୍ଫ ସହିତ ତ ସମସ୍ତେ ଡିଭାଇଡ଼ ହୁଅନ୍ତି, ଯଦି ୟାକୁ ଛାଡ଼ିକି ସିଏ ଆଉ କୌଣସି ନମ୍ବରସୁ ବି ଡିଭାଇଡ଼ ହୁଏ, ତାହେଲେ ତାକୁ ଆମେ କମ୍ପୋଜିଟ୍ ନମ୍ବର କହିବୁ। ମାନେ ପ୍ରାଇମ୍ ନମ୍ବରକୁ ଛାଡ଼ିକି ଯେତେ ବି ନମ୍ବର୍ସ ବଳିଲେ, ସେ ସବୁ ହେଲେ କମ୍ପୋଜିଟ୍ ନମ୍ବର। ଠିକ୍ ଅଛି। 12, 12ର କେତେ ସାରା ଫ୍ୟାକ୍ଟର୍ସ ଅଛି, ସେଥିପାଇଁ 12 ଗୋଟେ କମ୍ପୋଜିଟ୍ ନମ୍ବର, 24 ଗୋଟେ କମ୍ପୋଜିଟ୍ ନମ୍ବର, 12, 24, 15 ବି ଗୋଟେ କମ୍ପୋଜିଟ୍ ନମ୍ବର। ଠିକ୍ ଅଛି। ଏବେ ଜାଣିଲ କମ୍ପୋଜିଟ୍ ନମ୍ବର କ'ଣ?